ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ଆଗୁଆ ପଦକ୍ଷେପ। ନାମଲେଖା ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେବାକୁ ହେବ ଅଣ୍ଡରଟେକିଂ। କ୍ୟାମ୍ପସରେ ଆକ୍ଟିଭ ହେବେ ଆଣ୍ଟି ରାଗିଂସ୍କ୍ୱାଡ଼। ଆଉ ରାଗିଂ ବିରୋଧରେ ସଚେତନତା ସାଙ୍ଗକୁ ଆଗୁଆ ପଦକ୍ଷେପ ନେବାକୁ ହୋଇଛି ନିର୍ଦ୍ଦେଶ। ତେବେ କେବଳ ନିୟମାବଳୀ ନୁହେଁ, ଆଣ୍ଟି ରାଗିଂ ଆକ୍ଟ ପାଇଁ ଅଭିଭାବକ ସଂଘର ଦାବି। ଶିକ୍ଷାବିତ୍ ମଧ୍ୟ କହିଛନ୍ତି, କହିଲେ ସ୍ୱତନ୍ତ୍ର ଆକ୍ଟ ନ ଆସିଲେ ସୁଧୁରିବ ନାହିଁ କ୍ୟାମ୍ପସର ସ୍ଥିତି।
2 ଜୁଲାଇ 2022, ଭୁବନେଶ୍ୱର ବିଜେବି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। କାରୁବାକି ହଷ୍ଟେଲରୁ ମିଳିଲା ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତଦେହ। ରାଗିଂ ସହି ନପାରି ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହେଲା। ସୁଇସାଇଡ୍ ନୋଟ୍ରେ 3 ସିନିୟର ରାଗିଂ କରିଥିବା ଉଲ୍ଲେଖ ପରେ ଚାଲିଲା ତନାଘନା। ରୁଚିକା ଆତ୍ମହତ୍ୟା ଘଟଣା ପରେ ରାଗିଂ ରୋକିବା ପାଇଁ କଠୋର ଆଭିମୁଖ୍ୟ ଆପଣାଇଛି ଉଚ୍ଚଶିକ୍ଷା ବିଭାଗ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଣିକି ନାଁ ଲେଖା ବେଳେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଦେବେ ଅଣ୍ଡରଟେକିଂ। ରାଗିଂ କରିବେ ନାହିଁ ବୋଲି ଛାତ୍ରଛାତ୍ରୀ ଦେବେ ସ୍ୱୀକାରୋକ୍ତି। ଏହାଛଡ଼ା ସଚେତନତା ପାଇଁ ଶିକ୍ଷାନୁଷ୍ଠାନ କାନ୍ଥରେ ଲିଫଲେଟ୍ ଲଗାଯିବ, ଯେଉଁଥିରେ ଉଲ୍ଲେଖ ରହିବ ହେଲ୍ପଲାଇନ୍ ନମ୍ବର। ସବୁ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂସ୍କ୍ୱାଡ଼ ନିୟମିତ ବ୍ୟବଧାନରେ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବେ। ରାଗିଂ କରାଯାଉଥିବାର ପ୍ରମାଣ ମିଳିଲେ କି ରାଗିଂ ପାଇଁ କେହି ଉସୁକାଉଥିଲେ ସିଧାସଳଖ ଥାନାରେ ଦିଆଯିବ ଏଫଆଇଆର୍। ପୋଲିସ ପଦକ୍ଷେପକୁ ଅପେକ୍ଷା ନକରି କଲେଜ କର୍ତ୍ତୃପକ୍ଷ ଆଶୁ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ଏବେ କଲେଜ ଓ ୟୁନିଭର୍ସିଟିରେ ନାମଲେଖା ସମୟ ଆଣ୍ଟି ରାଗିଂକୁ ନେଇ ଜାରି ହୋଇଥିବା ନୂଆ ଗାଇଡଲାଇନକୁ ନେଇ ସତର୍କ ହୋଇଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। କଲେଜରେ ଥିବା ଆଣ୍ଟି ରାଗିଂ କମିଟି ଏଣିକି ଅଧିକ ସକ୍ରିୟ ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ମାନେ ଆଡ଼ମିସନ୍ ଟାଇମ୍ରେ ଏଠି ଦୁଇଟା ଫର୍ମ ଅଛି। ଜଣ ଗୋଟେ ଫର୍ମରେ ତାଙ୍କ ପ୍ୟାରେଣ୍ଟ ସାଇନ୍ କରିବେ, ଗୋଟେ ଫର୍ମରେ ଷ୍ଟୁଡେଣ୍ଟ ସାଇନ୍ କରିବେ। କଲେଜରେ ସବୁ ଆମର ପୋଷ୍ଟର ହେଇକି, ପୋଷ୍ଟର ବୋର୍ଡ଼ ସବୁ ତିଆରି ହେଇକିରି ମରା ହେବ, ଆଣ୍ଟି ରାଗିଂ ହେଲ୍ପଲାଇନ୍ ନମ୍ବର ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନଙ୍କର ସବୁ ଫୋନ୍ ନମ୍ବର।
ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ନେଇ 2009ରେ ୟୁଜିସି ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଗଠନ କରାଯାଇଥିଲା। ହେଲେ ଏହାର ଉଲ୍ଲଂଘନ ହେଉଥିବା ନଜରକୁ ଆସିଛି। ରାଜ୍ୟ ସରକାର ପୁଣି ଥରେ ସେହି ଗାଇଡଲାଇନକୁ ଦୋହରାଇବା ସହ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅଭିଭାବକ ସଂଘ କହିଛି, କେବଳ ନିୟମ ନୁହେଁ, ରାଗିଂ ରୋକିବା ନେଇ ଆଇନ ଆସିବା ଦରକାର। ବିଧାନସଭାରେ ଏନେଇ ସ୍ୱତନ୍ତ୍ର ଆଇନ ଆଣିବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସଂଘ। ଶିକ୍ଷାବିତ୍ଙ୍କ ମତରେ ରାଗିଂ ପ୍ରମାଣିତ ହେଲେ ନିର୍ଯାତନା ଦେଉଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏବେ ଯେଉଁ ସ୍ପଷ୍ଟ ଭାବରେ କିଛି ଗୋଟେ ନିର୍ଦ୍ଦେଶ ରହିଛି ଏବଂ ଗୋଟେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ଏବଂ ସଚେତନତା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିଛି ଯେତେବେଳେ ନଥିଲା, ଏବେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ଦାବି କରୁଛୁ ଗୋଟେ ଆଣ୍ଟି ରାଗିଂ ଆକ୍ଟ ଅଣାଯାଉ।
ଆଣ୍ଟି ରାଗିଂ ଆକ୍ଟଟା ମୁଁ ତ ମୂଳରୁ କହି ଆସୁଛି, ଆଣ୍ଟି ରାଗିଂ ଆକ୍ଟଟା ନିହାତି ଦରକାର। ଅନ୍ୟାନ୍ୟ ଷ୍ଟେଟ୍ରେ ସବୁ ଅଛି, ବିଭିନ୍ନ କେତେ 7-8ଟା ଷ୍ଟେଟ୍ରେ ଆମର ଭାରତରେ ଅଛି, କେବଳ ଓଡ଼ିଶାରେ ନାହିଁ। ତେଣୁ ଏଇ ଖାଲି ଅଣ୍ଡରଟେକିଂ କରିଦେଲେ ଏଇଟା କିଛି ହେବନି, ଏହାର କିଛି ମାନେ ନାହିଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ମହାବିଦ୍ୟାଳୟ ପରେ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଲାଗୁ ହେବାକୁ ଯାଉଛି ସମାନ ନିୟମାବଳୀ। ଯୁକ୍ତ 2 ନାମଲେଖା ସମୟରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେବାକୁ ହେବ ଅଣ୍ଡରଟେକିଂ। ସେପଟେ ଅନ୍ୟ ସମସ୍ତ ଉଚ୍ଚଶିକ୍ଷା, ବୈଷୟିକ, ମେଡିକାଲ ଶିକ୍ଷା ପାଇଁ ମଧ୍ୟ ତୁରନ୍ତ ଆଣ୍ଟି ରାଗିଂ ନିୟମାବଳୀ ଲାଗୁ କରାଯାଉ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।